ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 9 ତାରିଖ ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଅହମ୍ମଦାବାଦରେ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମରେ ଲକ୍ଷାଧିକ ଦର୍ଶକଙ୍କ ସମ୍ମୁଖରେ ଇତିହାସ ରଚିଛି ଭାରତ। ଏକାଧିକ ରେକର୍ଡ ସହ ବିଶ୍ୱର ପ୍ରଥମ ଦଳ ଭାବେ କ୍ରମାଗତ ଟି-20 କ୍ରିକେଟ ବିଶ୍ୱକପ୍ ଟାଇଟଲ ହାସଲ କରିଛି ଭାରତୀୟ ଦଳ। ପୂର୍ବରୁ 2007 ଓ 2024ରେ ଭାରତ ଚମ୍ପିୟାନ ହୋଇଥିଲା। ରବିବାର ଅନୁଷ୍ଠିତ ଫାଇନାଲରେ ନ୍ୟୁଜିଲାଣ୍ଡକୁ 96 ରନରେ ହରାଇ ଐତିହାସିକ ସଫଳତା ଲାଭ କରିଛି ଭାରତ। ସଞ୍ଜୁ ସାମସନ, ଅଭିଷେକ ଶର୍ମା ଓ ଈଶାନ କିଶାନଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ 20 ଓଭରରେ 5 ୱିକେଟ ହରାଇ 255 ରନ୍ କରିଥିଲା। କୌଣସି ଟି-20 ବିଶ୍ୱକପ୍ ଫାଇନାଲରେ ଏହା ଥିଲା ସର୍ବାଧିକ ସ୍କୋର। 256 ରନ୍ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇ ନ୍ୟୁଜିଲାଣ୍ଡ 19 ଓଭରରେ 159 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ 2021 ସଂସ୍କରଣ ପରି ଏଥର ମଧ୍ୟ ଏହି ବ୍ଲାକ୍ କ୍ୟାପ୍ ଦଳ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛନ୍ତି। ଏଥିସହ ଟି-20 ବିଶ୍ୱକପ୍ରେ ଭାରତ ତୃତୀୟ ଥର ଚମ୍ପିୟାନ ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ଲଭ୍ ଜିହାଦ ଅଭିଯୋଗ। ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ଜୋର ଜବରଦସ୍ତ ବିବାହ ଏବଂ ଧର୍ମ ପରିବର୍ତ୍ତନ ଲାଗି ଉଦ୍ୟମ ହୋଇଛି। ଅଭିଯୁକ୍ତ ଯୁବକକୁ ପୋଲିସ ଗିରଫ କରିବା ସହ ଏନେଇ ଅଧିକ ଛାନଭିନ ଚଳାଇଛି। ସୋସିଆଲ ମିଡିଆରେ ବନ୍ଧୁତା, ବନ୍ଧୁତାରୁ ପ୍ରେମ ନିବେଦନ ଏବଂ ପରେ ବିବାହ କରିବାର ସ୍ୱପ୍ନ। କିନ୍ତୁ କିଏ ଜାଣିଥିଲା ବିବାହ ନାଁରେ ଜାଲ ବିଛାଉଥିଲା ସୈତାନ ପ୍ରେମିକ। ଏ ହେଉଛି ସେହି ଅଭିଯୁକ୍ତ ଯୁବକ। ନାଁ ଇରଫାନ ଅନସାରୀ, ଘର କର୍ଣ୍ଣାଟକ, କାମ ନିରୀହ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଧର୍ମ ପରିବର୍ତ୍ତନ କରାଇବା। ଏମିତି ଧର୍ମ ପରିବର୍ତ୍ତନ କରୁ କରୁ ଶେଷରେ ପଡ଼ିଛି ପୋଲିସ ହାବୁଡ଼ରେ। ଭଦ୍ରକର ଜଣେ ଯୁବତୀକୁ ଭୁଲେଇ ଭାଲେଇ ପୁରୀରୁ ଭୁବନେଶ୍ୱର ଆଣିଥିଲା ଅଭିଯୁକ୍ତ ଇରଫାନ। ଜୟରାଜ ଶର୍ମା ନାଁରେ ନିଜକୁ ପରିଚୟ ଦେଇ ଦୁଷ୍କର୍ମ କରିବା ସହ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଯୁବତୀ ଜଣକ ତାର ଅସଲ ନାଁ ଇରଫାନ ଅନସାରୀ ଜାଣିବା ପରେ ସବୁ ସତ ସାମ୍ନାକୁ ଆସିଲା। ଇରଫାନର ଅସଲ ଚେହେରା ଯୁବତୀ ଜଣକ ଜାଣିବା ପରେ ତାଙ୍କୁ ଅଭିଯୁକ୍ତ ଜଣକ ଭୁବନେଶ୍ୱରର ଏକ ତାରକା ହୋଟେଲରେ 4 ଘଣ୍ଟା ଧରି ମାଡ଼ ମାରି ଲହୁଲୁହାଣ କରିଥିଲା। ଅଭିଯୁକ୍ତ ବିରୋଧରେ ଦୁଷ୍କର୍ମ, ମିଛ ପ୍ରମାଣପତ୍ର ଦେଇ ସମ୍ପର୍କ ରଖିବା ଏବଂ ହତ୍ୟା ଉଦ୍ୟମ ଭଳି ଲାଗିଛି ସଙ୍ଗୀନ ଦଫା। ଷ୍ଟାର ହୋଟେଲର ସିସିଟିଭି ସହ ଅଭିଯୁକ୍ତର ପରିଚୟ ପତ୍ର ଜବତ କରିଛି ପୋଲିସ। ଏକ କାର, ଏକ ଖଣ୍ଡା, ମୋବାଇଲ ଫୋନ ଜବତ କରିଛି। ଏହା କେବଳ ଗୋଟିଏ ଲଭ୍ ଜିହାଦ ନା ପୂର୍ବରୁ ଅନେକ ମହିଳା ଫସିଛନ୍ତି ଜାଲରେ, ସେ ନେଇ ଘଣ୍ଟା ଚକଟା ଆରମ୍ଭ ହୋଇଛି। ଆବଶ୍ୟକ ସ୍ଥଳେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବାକୁ ପୋଲିସ ଯୋଜନା କରିଛି। ଗତ 2024 ନଭେମ୍ବର 8 ତାରିଖରେ ଜଣେ ଯୁବତୀକୁ ଭୁବନେଶ୍ୱରରୁ କାଶ୍ମୀର ନେବାକୁ ଯୋଜନା ବେଳେ ଅଭିଯୁକ୍ତ ସମୀର ମନସୁରକୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ଆଜି ଆଉ ଥରେ ପୁଣି ରାଜଧାନୀରେ ଲଭ୍ ଜିହାଦର ପୁନରାବୃତ୍ତି ହୋଇଛି। ପରବର୍ତ୍ତୀ ଖବର, ସୋମବାର ଶ୍ରୀମନ୍ଦିର 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ଚୈତ୍ର କୃଷ୍ଣ ଷଷ୍ଠୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ଖସାପଡ଼ା ନୀତି ଲାଗି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅନୁଷ୍ଠିତ ହେବ ଏହି ନୀତି। ସନ୍ଧ୍ୟା 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଖସାପଡ଼ା ନୀତି ସମ୍ପୂର୍ଣ୍ଣ ପରେ ସାଧାରଣ ଦର୍ଶନ ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନାବାଳିକାଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିବା ଯୌନ ନିର୍ଯାତନା ସହ ସମାନ। ଯଦିଓ ଏଥିରେ ଚର୍ମକୁ ଚର୍ମ ସ୍ପର୍ଶ ହୋଇନି, ତଥାପି ଏହାକୁ ଯୌନ ନିର୍ଯାତନା ଆଇନର ଅନ୍ତର୍ଭୁକ୍ତ କରାଯିବ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଜଣେ ନାବାଳିକାକୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ନିମ୍ନ ଅଦାଲତଙ୍କ ଦ୍ୱାରା 3 ବର୍ଷ ଜେଲରେ ଦଣ୍ଡିତ ହୋଇଥିବା ଆସାମୀ ଅବିନାଶ ଦିଗଲ ପକ୍ଷରୁ ଆଗତ ମାମଲାକୁ ଖାରଜ କରିବା ଅବସରରେ ହାଇକୋର୍ଟର ବିଚାରପତି ଜଷ୍ଟିସ ଏସ୍ କେ ପାଣିଗ୍ରାହୀ ଏହି ରାୟ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ଜଣେ ନାବାଳିକା ତାଙ୍କ ପରିବାର ସହ ରାଇକିଆରୁ ବସ୍ ଯୋଗେ ଜି ଉଦୟଗିରି ଯାଉଥିଲେ। ବସ୍ ଷ୍ଟାଣ୍ଡରେ ଛିଡା ହୋଇଥିଲା ବେଳେ ଡାହାଣ ପାର୍ଶ୍ୱରେ ବସିଥିବା ନାବାଳିକାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଆସାମୀ ଅବିନାଶ ଦିଗଲ ସ୍ପର୍ଶ କରି ଦୌଡ଼ି ପଳାଇଥିଲା। ନାବାଳିକା ଚିତ୍କାର କରିବାରୁ ପାଖରେ ଥିବା ଲୋକମାନେ ଅବିନାଶକୁ ଘେରି ଯାଇଥିଲେ। ସେ ଧକ୍କା ମାରି ଯଦିଓ ଚାଲି ଯାଇଥିଲା, କିନ୍ତୁ ଲୋକେ ପୋଲିସକୁ ଖବର ଦେବା ପରେ ତାକୁ ଗିରଫ କରାଯାଇଥିଲା। ଏହି ମାମଲାର ଶୁଣାଣି ଫୁଲବାଣୀ ସ୍ୱତନ୍ତ୍ର ପୋସ୍କୋ ଅଦାଲତରେ ହୋଇଥିଲା। ଅଦାଲତ ମାମଲାର ଶୁଣାଣି କରି ଆସାମୀ ଅବିନାଶକୁ 3 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲା। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ଅବିନାଶ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ରାୟ ପ୍ରକାଶ କରି ନିମ୍ନ ଅଦାଲତଙ୍କ ଆଦେଶକୁ କାୟମ ରଖିଛନ୍ତି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରବିବାର ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ଚତୁର୍ଥ କିସ୍ତି ଟଙ୍କା। ପୁରୀ ତାଳବଣିଆ ସଭାସ୍ଥଳରୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର 1 କୋଟି 2 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏଥିସହିତ ଚଳିତ ଥର 2,13,000 ନୂଆ ହିତାଧିକାରୀ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ଓ ସାମାଜିକ ସୁରକ୍ଷା ପ୍ରଦାନ କରିବା ଦିଗରେ ସୁଭଦ୍ରା ଯୋଜନା ନାରୀ ଶକ୍ତିର ସ୍ୱପ୍ନକୁ ଏକ ନୂତନ ପରିଚୟ ଦେଇଛି। ମହିଳାମାନେ ନିଜସ୍ୱ ବ୍ୟବସାୟ ଏବଂ ଦକ୍ଷତା ବିକାଶ ସହ ଜଡ଼ିତ ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପରବର୍ତ୍ତୀ ଖବର, ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ନିକଟରେ ଅଘଟଣ। ନିଜ ଦେହରେ ନିଆଁ ଲଗାଇ ଜଣେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମହିଳା ଜଣକ ରାୟଗଡ଼ା ସହରର ଇନ୍ଦିରାନଗର ଅଞ୍ଚଳର ସୁଭଦ୍ରା ମାଝୀ। ମହିଳା ଜଣକ ଆତ୍ମହତ୍ୟା କରିବା ପାଇଁ ପ୍ରଥମେ ଫିନାଇଲ ପିଇ ଦେଇ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ମନ୍ଦିର କର୍ମଚାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଶରୀରର କିଛି ସ୍ଥାନ ପୋଡ଼ିଯାଇଥିବାର ଜଣାପଡ଼ିଛି। ମହିଳା ଜଣକ ଆରଏମସି କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଭାବେ କାର୍ଯ୍ୟ କରୁଥିଲେ। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା ଉଦ୍ୟମ କଲେ ତାହା ଜଣାପଡ଼ି ନଥିଲା ବେଳେ ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଦେବ୍ରିଗଡ଼ ଅଭୟାରଣ୍ୟ ଆସନ୍ତା କିଛି ଦିନ ମଧ୍ୟରେ ଭାରତବର୍ଷର ପ୍ରଥମ ଜାତୀୟ ଗୟଳ ପାର୍କ ଭାବେ ଅଭିହିତ ହେବ। ରବିବାର ଭାରତୀୟ ବାଇସନ ବା ଗୟଳ ମହୋତ୍ସବ ଉଦ୍ଘାଟନୀ ଉତ୍ସବରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ବନଖଣ୍ଡ ଅଧିକାରୀ ଅଂଶୁପ୍ରଜ୍ଞା ଦାସ ଏହା କହିଛନ୍ତି। କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ସେ କହିଥିଲେ, ସମ୍ପୂର୍ଣ୍ଣ ଦେବ୍ରିଗଡ଼ ଅଞ୍ଚଳକୁ ପ୍ଲାଷ୍ଟିକ ମୁକ୍ତ ଜୋନ୍ କରାଯାଇଥିବା ବେଳେ ଭିତରେ ବୈଜ୍ଞାନିକ ପଦ୍ଧତିରେ ଆନ୍ତରିକ ପରିଚାଳନା, ଦେବ୍ରିଗଡ଼ ପାଖ ଗ୍ରାମଗୁଡ଼ିକରେ ଜନସାଧାରଣଙ୍କ ଦ୍ୱାରା ଜଙ୍ଗଲ ସଂରକ୍ଷଣ ଓ ଜନ୍ତୁ ସଂଖ୍ୟା ବୃଦ୍ଧି ସମଗ୍ର ଅଭୟାରଣ୍ୟ ଅଭିବୃଦ୍ଧିରେ ସହାୟକ ହୋଇଛି। ଏହି ଅଭୟାରଣ୍ୟକୁ ଭାରତବର୍ଷର ପ୍ରଥମ ଜାତୀୟ ଗୟଳ ପାର୍କ ଭାବେ ଘୋଷଣା କରିବାକୁ ଭାରତ ସରକାରଙ୍କ ପାଖରେ ଦାବି ରଖାଯାଇଛି ଏବଂ ତାହା ସରକାରଙ୍କ ବିଚାରାଧୀନ ରହିଛି। ଏହି ଅବସରରେ ଉକ୍ତ କାର୍ଯ୍ୟକ୍ରମରେ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଏପ୍ରିଲ 8ରେ ମହମ୍ମଦ ମୋକିମ ନୂଆ ଦଳ ଲଞ୍ଚ କରିବେ। ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ ରହିବ ବୋଲି ଘୋଷଣା କରିଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ନୂଆ ଦଳ ଲଞ୍ଚ ହେବ ବୋଲି କହିଲେ ମୋକିମ। ନୂଆ ଦଳ ଲଞ୍ଚ କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ପ୍ରତିନିଧି ଯୋଗଦେବେ ବୋଲି ସେ କହିଛନ୍ତି। ପ୍ରକାଶ ଥାଉ କି, ପୂର୍ବରୁ ମୋକିମ କହିଥିଲେ ଯେ ଆଗକୁ ନିର୍ବାଚନ ରହିଥିଲା ବେଳେ ଦଳ ଗଠନ ପରେ ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କାମ କରିବୁ। ତେବେ ତାଙ୍କ ନୂଆ ଦଳ ଓଡ଼ିଶା କୈନ୍ଦ୍ରିକ ପାର୍ଟି ହେବ ଏବଂ ଓଡ଼ିଆ ଲୋକଙ୍କ ପାଇଁ କାମ କରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନର ଚତୁର୍ଥ ଆସନକୁ ନେଇ ଏବେ ଉଭୟ ଶାସକ ଓ ବିରୋଧୀ କ୍ୟାମ୍ପ ସିରିୟସ। ଉଭୟ ପକ୍ଷର ଲକ୍ଷ୍ୟ କେବଳ ବିଜୟ। ସଂଖ୍ୟା ନଥାଇ ଶାସକ ଦଳ ଦମ୍ଭ ବାଢୁଛି। ହେଲେ ମ୍ୟାଜିକ ନମ୍ବରରୁ ଅଧିକ ଥାଇ ମଧ୍ୟ ଚିନ୍ତା ଏବଂ ଆଶଙ୍କାରେ ବିରୋଧୀ କ୍ୟାମ୍ପ। ଏସବୁ ଭିତରେ ମିଳିତ ପ୍ରାର୍ଥୀଙ୍କ ଦତ୍ତେଶ୍ୱରଙ୍କ ଦିଲ୍ଲୀ ଗସ୍ତ ଏବଂ ପିସିସି ସଭାପତିଙ୍କ ବୟାନ କଂଗ୍ରେସ ରାଜନୀତିରେ ସୃଷ୍ଟି କରିଛି ହଲଚଲ। ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ଦିଲ୍ଲୀରୁ ଚାଲିଛି ଅଙ୍କକଷା। ଉଭୟ ଶାସକ ଓ ବିରୋଧୀ କ୍ୟାମ୍ପର ପ୍ରାର୍ଥୀଙ୍କ ଦିଲ୍ଲୀ ଗସ୍ତ ରାଜ୍ୟସଭା ରାଜନୀତିକୁ ରୋଚକ କଲାଣି। ସଂଖ୍ୟା ନଥାଇ ମଧ୍ୟ ଚତୁର୍ଥ ଆସନ ଜିତିବାକୁ ଅସମ୍ଭବ ସାହସ ଦେଖାଇଛନ୍ତି ଶାସକ ଦଳ। ଅନ୍ୟପଟେ ସଂଖ୍ୟା ଥିବା ସତ୍ତ୍ୱେ ଶଙ୍କା ସନ୍ଦେହ ବଳୟ ଭିତରେ ଘାଣ୍ଟି ଚକୁଟି ହେଉଛନ୍ତି ବିରୋଧୀ। ଏସବୁ ଭିତରେ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। କହିଛି, ଭୋଟ ଏପଟ ସେପଟ କରିବାକୁ ବିଧାୟକଙ୍କୁ ଏବେଠୁ ଆସିଲାଣି କଲ୍। ହେଲେ ଚତୁର୍ଥ ଆସନ ଆମେ ନିଶ୍ଚୟ ଜିତିବୁ। ସାଥ ଦେଇ କଂଗ୍ରେସ କହିଛି, ଦଳର ବିଧାୟକ ସ୍ୱାଭିମାନୀ, ବିକ୍ରି ହେବେନି। ଶାସକ ବିଜେପିର କହିବା କଥା, ବିବେକାନୁମୋଦିତ ଭୋଟ ସାଜିବ ଟ୍ରମ୍ପ କାର୍ଡ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ସିଲିଗୁଡ଼ିରେ ଆୟୋଜିତ ଆନ୍ତର୍ଜାତିକ ସାନ୍ତାଳ ସମ୍ମିଳନୀ ପାଇଁ ଉପଯୁକ୍ତ ସ୍ଥାନ ଯୋଗାଇ ନଦେବା ଏବଂ ପ୍ରୋଟୋକଲ ପାଳନ କରାଯାଇନଥିବା ଅଭିଯୋଗ କରି ରାଷ୍ଟ୍ରପତି ନିଜେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିଏମସି ସରକାରଙ୍କୁ ତୀବ୍ର ସମାଲୋଚନା କରିବା ବେଳେ ମମତା ବାନାର୍ଜୀ ମଧ୍ୟ କଡ଼ା ଜବାବ ଦେଇଛନ୍ତି। ତେବେ ରାଷ୍ଟ୍ରପତି କହିଥିଲେ, ମୁଁ ମଧ୍ୟ ବଙ୍ଗଳାର ଝିଅ ଏବଂ ମମତା ଦିଦି ମୋ ଭଉଣୀ ଭଳି। କିନ୍ତୁ ପ୍ରଶାସନ ସମ୍ମିଳନୀ ପାଇଁ ଏମିତି ଏକ ଦୂର ସ୍ଥାନ ବାଛିଲେ ଯେଉଁଠାକୁ ସାନ୍ତାଳ ଲୋକମାନେ ଆସିପାରିଲେ ନାହିଁ। ରାଷ୍ଟ୍ରପତି ଆସିବା ସମୟରେ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀମାନେ ଉପସ୍ଥିତ ରହିବା ଉଚିତ, କିନ୍ତୁ ସେମାନେ ଆସିଲେ ନାହିଁ। ଏହାପରେ ପ୍ରଧାନମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରି କହିଛନ୍ତି ଯେ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ବ୍ୟବହାର ଅତ୍ୟନ୍ତ ଲଜ୍ଜାଜନକ। ଟିଏମସି ସରକାର ସବୁ ସୀମା ଅତିକ୍ରମ କରିଛନ୍ତି। ରାଷ୍ଟ୍ରପତିଙ୍କ ପଦର ମର୍ଯ୍ୟାଦା ରକ୍ଷା କରିବାରେ ବିଫଳ ହୋଇଛନ୍ତି। ସାନ୍ତାଳ ସଂସ୍କୃତି ପ୍ରତି ରାଜ୍ୟ ସରକାରଙ୍କର ଏଭଳି ଅବହେଳା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଷ୍ଟ୍ରପତିଙ୍କ ବୟାନକୁ ଭାଜପା ପ୍ରାୟୋଜିତ ବୋଲି କହିଛନ୍ତି। ସେ କହିଛନ୍ତି, ମ୍ୟାଡାମ, ଆପଣ ଦେଶର ନମ୍ବର 1 ପଦବୀରେ ଅଛନ୍ତି। ନିର୍ବାଚନ ସମୟରେ ଭାଜପା କଥା କହିବା ଅନୁଯାୟୀ ରାଜନୀତି କରନ୍ତୁ ନାହିଁ। ଯେତେବେଳେ ମଧ୍ୟପ୍ରଦେଶ କିମ୍ବା ଛତିଶଗଡ଼ରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ହୁଏ, ସେତେବେଳେ ରାଷ୍ଟ୍ରପତି କାହିଁକି ଚୁପ୍ ରୁହନ୍ତି ବୋଲି ସେ ପ୍ରଶ୍ନ କରିବା ସହ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବତନ ଉପରାଷ୍ଟ୍ରପତି ଧନଖଡ଼ଙ୍କୁ ଭାଜପା ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିଥିଲା ଏବଂ ପରେ ତାଙ୍କୁ ଅଣଦେଖା କରାଗଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ଜନତା ଦଳ ୟୁନାଇଟେଡରେ ଯୋଗ ଦେଇଛନ୍ତି। ବୈଠକ ସମୟରେ ସେ ଦଳୀୟ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ନିଶାନ୍ତ କୁମାର ତାଙ୍କ ପିତା ନୀତିଶ କୁମାରଙ୍କ ରାଜ୍ୟସଭାରେ ପ୍ରବେଶ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ଏବଂ କହିଥିଲେ, "ମୁଁ ତାଙ୍କ ନିଷ୍ପତ୍ତିକୁ ଗ୍ରହଣ କରୁଛି।" ନିଶାନ୍ତ କହିଥିଲେ, "ମୁଁ ଜଣେ ସକ୍ରିୟ ସଦସ୍ୟ ଭାବେ ଦଳକୁ ଆଗକୁ ବଢାଇବା ପାଇଁ କାମ କରିବି। ମୋ ପିତା ଗତ 20 ବର୍ଷ ଧରି କରିଥିବା କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ କାମ କରିବି। ମୁଁ ମୋ ପିତାଙ୍କ ଉପରେ ଗର୍ବିତ।" ସେ ନୀତିଶ କୁମାରଙ୍କ ପ୍ରତି ସେମାନଙ୍କର ବିଶ୍ୱାସ ଏବଂ ମନୋବଳ ବଜାୟ ରଖିବାକୁ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ଏହି ପଦକ୍ଷେପ ବିହାରର ରାଜନୈତିକ ମହଲରେ ଆଲୋଚନା ଆରମ୍ଭ କରିଛି। ନିଶାନ୍ତ କୁମାରଙ୍କୁ ଦଳ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ କିମ୍ବା ପ୍ରମୁଖ ଦାୟିତ୍ୱ ଦିଆଯାଇପାରେ ବୋଲି ସମ୍ଭାବନା ରହିଛି। ଏହି ଘଟଣା ବିହାରର ରାଜନୀତିରେ ଏକ ନୂତନ ମୋଡ଼ ନେଇପାରେ, ଯାହା ଜେଡିୟୁ ମଧ୍ୟରେ ତାଙ୍କର ଭୂମିକାକୁ ମଜବୁତ କରିବ। ପରବର୍ତ୍ତୀ ଖବର, ରଣବୀର ସିଂଙ୍କ upcoming film Dhurandhar 2: The Revenge trailer release ହୋଇଛି। ଦମଦାର ଆକ୍ସନ, ଗମ୍ଭୀର ପ୍ରଚ୍ଛଦ ସଙ୍ଗୀତ ଓ ରଣବୀରଙ୍କ ଭୟଙ୍କର ଅବତାର ଦର୍ଶକଙ୍କୁ ଚକିତ କରିଛି। ସୋସିଆଲ ମିଡିଆରେ ଏବେ କେବଳ ଧୁରନ୍ଧର 2କୁ ନେଇ ଚର୍ଚ୍ଚା। କେବଳ ଦର୍ଶକ ନୁହେଁ, ବଲିଉଡର ତମାମ ସେଲିବ୍ରିଟିଙ୍କୁ ବଡ଼ ଝଟକା ଦେଇଛି ଟ୍ରେଲର। ବଲିଉଡର ଅନେକ ଷ୍ଟାର ଟ୍ରେଲରକୁ ଦେଖି ତୁରନ୍ତ ପ୍ରତିକ୍ରିୟା ଦେଇଛନ୍ତି। ଏଥିରେ ଆଲିଆ ଭଟ୍ଟ ଓ ରିତିକ ରୋଶନ ଅନ୍ୟତମ। ଆଲିଆ ଟ୍ରେଲର ଦେଖି "ଆଉଟ୍ ଅଫ୍ କଣ୍ଟ୍ରୋଲ" ଓ "ବିଷ୍ଟ ମୋଡ ଅନ୍" ଭଳି ଶବ୍ଦକୁ ଫିଲ୍ମରେ ପ୍ରଶଂସା କରିଛନ୍ତି। ଟ୍ରେଲରରେ ରଣବୀରଙ୍କ ଅନ୍ଦାଜ ଏତେ ଦମଦାର ହୋଇଛି ଯେ ଫ୍ୟାନ୍ ଓ ସେଲିବ୍ରିଟି ଫିଲ୍ମକୁ ନେଇ ଖୁବ୍ ଉତ୍ସାହିତ ଜଣାପଡୁଛନ୍ତି। ରିତିକ ମଧ୍ୟ ରଣବୀରଙ୍କ କାମକୁ ପ୍ରଶଂସା କରିଛନ୍ତି। ସେ ଫିଲ୍ମର ପ୍ରଥମ ଭାଗରେ ରାଜନୀତିକୁ ନେଇ ଅସହମତି ପ୍ରକାଶ କରିଥିଲେ ହେଁ ସିକ୍ୱେନ୍ସକୁ ଚମତ୍କାର ବୋଲି କହିଛନ୍ତି। ରାମଗୋପାଳ ବର୍ମା, ରୋହିତ ସେଠୀ ଓ ଅନେକ ବଲିଉଡ ସେଲିବ୍ରିଟି ଟ୍ରେଲରକୁ ନେଇ ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି। ଅନେକ ସେଲିବ୍ରିଟି ଇମୋଜି ଜରିଆରେ ଫିଲ୍ମ ଟିମକୁ ଅଭିନନ୍ଦନ ଜଣାଇଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।